ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ନିମନ୍ତେ ଜଳଛତ୍ର। ବାଲିଚନ୍ଦ୍ରପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ହେତୁ ଜଳଛତ୍ରମାନ ଖୋଲାଯାଇ ପଥଚାରୀମାନଙ୍କୁ ଦହି, ଥଣ୍ଡା ସରବତ ବଣ୍ଟନ କରୁଥିବା ଦୃଷ୍ଟିଗୋଚର ହୋଇଅଛି। ବାଲିଚନ୍ଦ୍ରପୁର ନିକଟସ୍ଥ ପତରାଜପୁରଠାରେ ଚାଣକ୍ୟ କୋଚିଂ ସେଣ୍ଟର ଓ ଟ୍ୟାଲେଣ୍ଟ କମ୍ପ୍ୟୁଟର ଏକାଡେମୀ ଆନୁକୂଲ୍ୟରେ ଆଜି ଅଧ୍ୟକ୍ଷ ବିନୋଦ କୁମାର ଦାସ ଓ ଉପାଧ୍ୟକ୍ଷ ଅବଦୁଲ ହାକିମ ଖାନଙ୍କ ମୁଖ୍ୟ ତତ୍ତ୍ୱାବଧାନରେ ଜଳଛତ୍ର ଖୋଲାଯାଇ ଛାତ୍ରଛାତ୍ରୀମାନେ, ପଥଚାରୀମାନଙ୍କୁ ମାଗଣା ଦହି ସରବତ ବଣ୍ଟନ କରାଯାଇଥିଲା। ସେହିପରି ଏସ୍ଆଇଆଇଟି କମ୍ପ୍ୟୁଟର ସେଣ୍ଟର ତରଫରୁ ଜଳଛତ୍ର ଅନୁଷ୍ଠିତ ହୋଇଅଛି। ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀନିବାସ ପୃଷ୍ଟି ଓ ଶିକ୍ଷୟିତ୍ରୀ ମୋନାଲିସା ସାହୁ ମହୋଦୟା, ଅନୁଷ୍ଠାନର ପରିଚାଳକ ଭବାନୀ ଶଙ୍କର ପୃଷ୍ଟି, ଶୁଭେନ୍ଦୁ ଅବିନାଶ ସେଠୀ ତଥା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।